ନମସ୍କାର। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡ, ପ୍ରଥମ ଅଧ୍ୟାୟ ଜୀବନ ବିଜ୍ଞାନକୁ ଆମେ ଅଧ୍ୟୟନ କରୁଛେ। ଯେଉଁ ଚାରି ପ୍ରକାର ଶୃଙ୍ଖଳା ଭିତରୁ ପ୍ରଥମ ଦୁଇ ପ୍ରକାରର ଶୃଙ୍ଖଳା, ଚୈତ୍ୟ ଶୃଙ୍ଖଳା ଏବଂ ମାନସିକ ଶୃଙ୍ଖଳାକୁ ଆମେ ଅଧ୍ୟୟନ କରିଥିଲେ। ଆଜି ତୃତୀୟ ପ୍ରକାରର ଶୃଙ୍ଖଳାକୁ ଅଧ୍ୟୟନ କରିବା, ପ୍ରାଣ ସ୍ତରର ଶୃଙ୍ଖଳା। ପ୍ରାଣଟି ହେଉଛି ଏକ ଶକ୍ତି, ଏକ ଶକ୍ତିର ଏକ କେନ୍ଦ୍ର। ଆମେ ସେଇ ପ୍ରାଣକୁ ଅନୁଭବ କରୁଛୁ, କାରଣ ତା ଦ୍ୱାରା ହିଁ ଆମେ ବଞ୍ଚିକିରି ରହିଛୁ। କିନ୍ତୁ ଯେଉଁଠି ଶକ୍ତି ଅଛି, ସେଇଠି ଦୁଇ ପ୍ରକାର ସମ୍ଭାବନା ଅଛି। ଗୋଟିଏ ହେଉଛି, ଯଦି ସେ ଶକ୍ତିଟିକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା, ତାହେଲେ ସିଏ ବହୁତ ଭଲ କାମ ବି କରିପାରିବ ଏବଂ ଯଦି ଶକ୍ତିଟିକୁ ଭଲ ଭାବରେ ବିନିଯୋଗ କରିନପାରିବା, ତେବେ ସିଏ ବହୁତ କିଛି ଅସୁବିଧା ବି ଆମ ପାଇଁ ତିଆରି କରିବ। ଯେମିତି ଉଦାହରଣ ସ୍ୱରୂପ, ବିଦ୍ୟୁତ ହେଉଛି ଏକ ଶକ୍ତି। ଯଦି ଆମେ ତାକୁ ଯଥାର୍ଥ ମାର୍ଗରେ ବ୍ୟବହାର କରିପାରିବା, ତାହେଲେ ସିଏ ଆମ ଘରଟିକୁ ଆଲୁଅ କରିବ, ତା ସହିତ ଆମକୁ ଗରମ ଦାଉରୁ ମଧ୍ୟ ରକ୍ଷା କରିବ ଏବଂ ଅନେକ କାର୍ଯ୍ୟ ସମ୍ପାଦନ କରିବ। କିନ୍ତୁ ଯଦି ଆମେ ସେ ବିଦ୍ୟୁତ ଶକ୍ତିକୁ ଠିକ୍ ଭାବରେ ବ୍ୟବହାର କରି ନ ଜାଣିବା, ତାହେଲେ ସିଏ ଆମକୁ ବହୁତ ବଡ଼ ବିପଦରେ ମଧ୍ୟ ପକାଇବ, ଆମର ଜୀବନଟି ମଧ୍ୟ ସଙ୍କଟପୂର୍ଣ୍ଣ ହେଇଯିବ। ତେଣୁ ଠିକ୍ ସେମିତି ଆମ ଯେଉଁ ପ୍ରାଣରୂପୀ ଯେଉଁ ଶକ୍ତିଟି ଆମ ଭିତରେ କାର୍ଯ୍ୟ କରୁଛି, ଶ୍ରୀ ଅରବିନ୍ଦ ଗୋଟିଏ ଜାଗାରେ କହୁଛନ୍ତି ଯୋଗ ସମନ୍ୱୟ ଗ୍ରନ୍ଥର ଯେ ତିନୋଟି ଶରୀର ବିଷୟରେ କହୁଛନ୍ତି। ଗୋଟିଏ ହେଉଛି ସ୍ଥୂଳ ଶରୀର, ଗୋଟିଏ ହେଉଛି ସୂକ୍ଷ୍ମ ଶରୀର ଏବଂ ଆଉ ଗୋଟିଏ ହେଉଛି କାରଣ ଶରୀର। ସ୍ଥୂଳ ଶରୀରକୁ ସେ ଦୁଇଟା ଜିନିଷ ନେଇକି ତିଆରି ହେଇଛି କହିକି କହୁଛନ୍ତି। ଗୋଟିଏ ହେଉଛି ପ୍ରାଣ ଶକ୍ତି ଏବଂ ଆମର ଏଇ ଯେଉଁ ଜଡ଼ ଶରୀର। ଜଡ଼ ଶରୀର ଭିତରେ ଯେତେବେଳେ ପ୍ରାଣଶକ୍ତିର ପ୍ରବାହ ହେଉଛି, ତାହା ଏହାକୁ ଜୀବନ୍ତ କରୁଛି। ଏବଂ କେବଳ ମୁଁ କହିଦିଏ ଯେ ସୂକ୍ଷ୍ମ ଶରୀରରେ ଆମର ମନଟିକୁ ରଖିଛନ୍ତି ଏବଂ କାରଣ ଶରୀରରେ ଆମର ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏ ଦୁଇଟା ରହିଛି। ତେଣୁ ଆମେ ଆଜିର ଯେଉଁ ଦୁଇଟା ଶୃଙ୍ଖଳା ରହିଛି, ଗୋଟିଏ ହେଉଛି ପ୍ରାଣସ୍ତରର ଶୃଙ୍ଖଳା ଏବଂ ଆଉ ଗୋଟେ ହେଉଛି ଶାରୀରିକ ଶୃଙ୍ଖଳା, ସେ ଦୁଇଟା ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଏଇଠି ମା କହୁଛନ୍ତି ଯେ ଆମ ପ୍ରାଣ ଭିତରେ ବିଭିନ୍ନ ପ୍ରକାରର ସବୁ ଗତିବୃତ୍ତି ଗୁଡ଼ିକ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ ସେ କହୁଛନ୍ତି। The vital being in us is the seat of impulses and desires. ବିଭିନ୍ନ ପ୍ରକାରର ଆବେଗ, ବିଭିନ୍ନ ପ୍ରକାରର କାମନା, ଏନ୍ଥୁଜିଆଜମ୍ ଆଣ୍ଡ ଭାୟୋଲେନ୍ସ। ଆମ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି ଏବଂ ଭାୟୋଲେନ୍ସ ମାନେ ହେଉଛି ଉଗ୍ରତା ରହିଛି। Dynamic energy and desperate depressions. ଆମ ଭିତରେ କାର୍ଯ୍ୟ କରିବା ପାଇଁ ଗୋଟେ ଗତିଶୀଳ ଶକ୍ତି ରହିଛି ଏବଂ ପୁଣି ସେଇ ପ୍ରାଣଟି ଆମକୁ ବେଳେବେଳେ ଗୋଟେ ବିରାଟ ବଡ଼ ଅବସାଦ ଭିତରେ, ଗୋଟେ ଡିପ୍ରେସନ୍ ଭିତରେ, ଗୋଟେ ହତାଶା ଭିତରେ ଆମକୁ ନେଇକି ପକାଇ ଦେଉଛି। ଆଉ ପେସନ୍ସ ଆଣ୍ଡ ରିଭୋଲ୍ଟସ୍। ଆମ ଭିତରେ ବହୁତ ପ୍ରକାରର ବାସନା ରହିଛି ଏବଂ ରିଭୋଲ୍ଟସ୍ ମାନେ ଗୋଟେ କାର୍ଯ୍ୟକୁ ଉଗ୍ର ଭାବରେ ତାକୁ ବିରୋଧ କରିବାର ଯେଉଁ ଗୋଟେ ପ୍ରବୃତ୍ତି ରହିଛି, ସେଇଟା ବି ଆମ ଭିତରେ ରହିଛି। ବହୁତ ଜଣଙ୍କର ଆମର ବେଳେବେଳେ ଡାଉଟ୍ ଥାଏ ଯେ ଏଇ ଯେଉଁ ଡିଜାୟାର ଏବଂ ପେସନ୍ ମାନେ କ'ଣ, ଗୋଟେ କାମନା ଏବଂ ବାସନା ମାନେ କ'ଣ। ଦୁଇଟା ଶୁଣିବାକୁ ସମାନ ଭଳି ଲାଗେ, କିନ୍ତୁ ତା ଭିତରେ ଗୋଟେ ପାର୍ଥକ୍ୟ ରହିଛି। ଯେମିତି କାମନାଟି ହେଉଛି ଯେମିତି ମୋ ଗୋଟେ ବହୁତ ବଡ଼ ଘର କରିବାର କାମନା ଅଛି ବା ମୋତେ ଜୀବନରେ ଗୁଡ଼ାଏ ଅର୍ଥ ଉପାର୍ଜନ କରିବାର କାମନା ଅଛି। ତେଣୁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ ଯେତେବେଳେ ହୁଏ, ମୋର ଏଇଆ ଏଇଆ କାମନା ରହିଛି, ତାକୁ ଆମେ ଡିଜାୟାର କହିକି କହୁ। ଏବଂ ବାସନା ହେଉଛି ସେଇଆ ଯେଉଁଟାକି ଆମକୁ ଏବେ ବ୍ୟତିବ୍ୟସ୍ତ କରେଇ ଦିଏ। ଯେମିତି ହଠାତ୍ କରି ଧରି ନିଆଯାଉ, କାହାର ଗୋଟେ ଜିନିଷ କିଛି ଖାଇବାକୁ ଇଚ୍ଛା ହେଲା ଯେ ମୋତେ ଏବେ ଏଇ ଜିନିଷଟି ମୁଁ ଖାଇବି, ତ ସେଇ ଯେଉଁ ଚିନ୍ତାଟି ତାକୁ ଏତେ ବ୍ୟାକୁଳ କରି ପକାଏ ଯେ ଯିଏ ପର୍ଯ୍ୟନ୍ତ ତାକୁ ସେ ଖାଦ୍ୟଟି ନ ମିଳିଛି, ସେ ବ୍ୟସ୍ତ ହେଉଥାଏ। ଯେଉଁମାନଙ୍କର ସବୁ ଖରାପ ଖାଦ୍ୟ ଗୁଡ଼ାକ ଖାଇବାରେ ଅଭ୍ୟାସ ଥାଏ, ସେଇଗୁଡ଼ାକୁ ସେମାନେ ନ ଖାଇଲେ ଚଳିପାରନ୍ତିନି। ତେଣୁ ଠିକ୍ ସେମିତି ବାସନା ହେଉଛି ଗୋଟେ ମାନେ ସେଇ କ୍ଷଣି ଆମର ଚେତନାକୁ ଏମିତି ଭାବରେ ସେ ପ୍ରଭାବିତ କରେ ଯେ ଯେମିତି ଆମକୁ ସେଇଟା ନହେଲେ ଆଉ ନିଦ ହେବ ନାହିଁ। ତେଣୁ ଯେମିତି ହେଲେ ତାକୁ ପରିପୂରଣ କରିବା, ଏଇଭଳି ଗୋଟେ ପ୍ରବୃତ୍ତି ମଣିଷ ଭିତରେ ଯେଉଁ ଥାଏ, ତାକୁ ଆମେ ବାସନା କହିକି କହୁ। ମୁଁ ଗୋଟେ ନିଜ ଜୀବନରେ ଗୋଟେ କଥାଟିକୁ ଅନୁଭବ କରିଛି ଯେ ମୋର ଜଣେ ବନ୍ଧୁ, ସିଏ ସେମିତି ଗୋଟେ ଖରାପ ଜିନିଷଟି ଖାଇବାର ତାଙ୍କର ଅଭ୍ୟାସ ଥିଲା ଏବଂ ଗୋଟେ ଦିନ ରାତି 12ଟା କି 1ଟା ବେଳେ ଦେଖୁଛନ୍ତି ଯେ ତାଙ୍କ ପାଖରେ ସରିଯାଇଛି। ତ ସେ ସେତେବେଳେ ଏତେ ବ୍ୟସ୍ତ ହେଇଗଲେ ଯେ ନ ଖାଇଲେ ମୋତେ ନିଦ ହେବନି। ତାପରେ ସେ ଯାଇକି ଗୋଟେ ଦୋକାନରୁ କିଣିକି ତାକୁ ଉଠେଇକି ତା ପାଖରୁ କିଣିକି ଖାଇଲା ପରେ ସେ ଶାନ୍ତିରେ ଶୋଇଲେ। ତେଣୁ ଏମିତି ସମସ୍ତଙ୍କ ଆମେ ବେଳେବେଳେ ଅନୁଭବ କରୁ ଯେ ଗୋଟେ ସାଧାରଣ କଥା ପାଇଁ ବି, ଗୋଟେ ସାଧାରଣ ଖାଦ୍ୟ ପାଇଁ ବି ଆମକୁ ବହୁତ ବ୍ୟତିବ୍ୟସ୍ତ ଲାଗେ। ସେଇଟା ହେଉଛି ଆମ ଭିତରେ ଯେଉଁ ପ୍ରାଣ ଭିତରେ ଯେଉଁ ବାସନାର ଏକ କ୍ରିୟା। ତେଣୁ ଏଇସବୁ ଗୁଣ ଗୁଡ଼ିକ ଆମ ଭିତରେ ସଦାବେଳେ ରହିଛନ୍ତି। ତାପରେ ମା ଏଇଠି କହୁଛନ୍ତି ଯେ ଯଦି ଆମେ ପ୍ରାଣ ଶକ୍ତିଟିକୁ ଠିକ୍ ଭାବରେ ଯଦି ବିନିଯୋଗ କରି ଶିଖିବା, ତାହେଲେ ସିଏ ବହୁତ କିଛି ଜିନିଷକୁ ଗଢ଼ି ଆମ ପାଖରେ ରଖିବ ଏବଂ ଯଦି ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରି ନ ଜାଣିବା, ତାହେଲେ ସେ ସବୁ କିଛିକୁ ଧ୍ୱଂସ କରିଦେବ। ତେଣୁ ସବୁଠାରୁ ବଡ଼ ବିଷୟ ହେଉଛି ଯେ ଆମେ ଏଇ ପ୍ରାଣ ଶକ୍ତିଟିକୁ ନିଜର ନିୟନ୍ତ୍ରଣରେ କିପରି ରଖିବା। ଯେ ପର୍ଯ୍ୟନ୍ତ ପ୍ରାଣଟି ଆମ ଅଧୀନରେ ଆସିନାହିଁ, ଆମର ଜୀବନଟି ବିପଦପୂର୍ଣ୍ଣ ହେଇକରି ଅଛି। କାରଣ ତା ଭିତରେ ଏଇ ଯେଉଁ ଅସଂଖ୍ୟ କାମନା ବାସନା, ଯେଉଁ ଉଗ୍ର ଇଚ୍ଛା ଏବଂ ଯେଉଁ ବିଷାଦ, ଅବସାଦ, ଏ ସବୁ ଗୁଣ ଗୁଡ଼ିକ ଆମକୁ ସବୁବେଳେ ବ୍ୟତିବ୍ୟସ୍ତ କରିକି ରଖୁଥିବେ। ଏବଂ ସେତେବେଳେ ଆମର ଧ୍ୟାନ କେମିତି ଆମେ କରିବା ବା ଆମ ଚେତନାକୁ କେମିତି ଆମେ ସଂକେନ୍ଦ୍ରିତ କରିବା? ଏବଂ ସେ ଯୋଗର କଥା ଛାଡ଼ନ୍ତୁ, ଯଦି ଆମେ ନିଜର ପ୍ରାଣ ଉପରେ ନିୟନ୍ତ୍ରଣ ନ କରୁ, ତାହେଲେ ଆମର ସାଧାରଣ ଶରୀରର ଅବସ୍ଥାଟି ବି ନଷ୍ଟ ହେଇଯିବ। ଧରିନିଆଯାଉ କାହାକୁ ବହୁତ ଇଚ୍ଛା ଅଛି ମିଠା ଖାଇବା ପାଇଁ, ତ ସେ ଖାଇଲା ଖାଇଲା ମିଠା। କାହାକୁ ଭାତ ଖାଇବାକୁ ବହୁତ ଇଚ୍ଛା ଅଛି, ସାଧାରଣ ଜିନିଷ, ଭାତଟି କିଛି ଖରାପ ଜିନିଷ ନୁହଁ, କିନ୍ତୁ ଯେକୌଣସି ଜିନିଷ ଯଦି ମୋତେ କେବଳ ଭାତ ପସନ୍ଦ ଅଛି କହିକି ମୁଁ ସକାଳୁ ଉଠିଲେ ଭାତ ଖାଇବି, ତାପରେ 12ଟା ବେଳେ ଭାତ ଖାଇବି, 4ଟା ବେଳେ ଭାତ ଖାଇବି, ରାତିରେ ଭାତ ଖାଇବି, ତେଣୁ ଯେତିକି ମୋତେ ଦରକାର ତାଠୁ ଯଦି ମୁଁ ଚାରିଗୁଣା ଅଧିକା ଖାଇବି, ତାହେଲେ ମୋ ଶରୀରର ଯେଉଁ ଓଜନଟି ରହିଛି ତାହା ମୋ ଉଚ୍ଚତା ଅନୁସାରେ ବହୁତ ଗୁଣ ବଢ଼ିଯିବ ଏବଂ ସେଇଟା ମୋ ଭିତରେ ନାନା ପ୍ରକାର ସମସ୍ୟାକୁ ତିଆରି କରିବ। ତେଣୁ ଖାଦ୍ୟ ଉପରେ ନିୟନ୍ତ୍ରଣ, ପ୍ରାଣ ଶକ୍ତି ଉପରେ ଅନେକ କିଛି ଆମକୁ ନିୟନ୍ତ୍ରଣ କରିବାର ଅଛି। ୟା ଉପରେ ଯଦି ଆପଣ ଆହୁରି ଭଲ ଭାବରେ ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ ମା ବହିଟି ଯେଉଁ ରହିଛି ମାଆଙ୍କର, ଶ୍ରୀ ଅରବିନ୍ଦ ଯେଉଁ ଲେଖିଛନ୍ତି ମା ପୁସ୍ତକଟି, ସେଇ ବହିର ଦ୍ୱିତୀୟ ଅଧ୍ୟାୟରେ ଆପଣ ପଢ଼ନ୍ତୁ ଯେ ପ୍ରାଣ ଭିତରେ କ'ଣ ସବୁ ଅସୁବିଧା ରହିଛି। ସେ କହୁଛନ୍ତି ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚାର, ଏଇଭଳି ଅନେକ କିଛି ଗୁଣ, ପାଖାପାଖି 13 ପ୍ରକାର ଖରାପ ଗୁଣ ବିଷୟରେ ସେଇଠି ଆମକୁ ସୂଚାଉଛନ୍ତି, ଯାହାକୁ ଆମ ଭିତରୁ ଛାଡ଼ିବାକୁ ପଡ଼ିବ। ନହେଲେ ଆମର ସାଧାରଣ ଜୀବନଟି ମଧ୍ୟ ଦୁଃଖପୂର୍ଣ୍ଣ ହେଇଯିବ। ସେ ଯୋଗର ଜୀବନ କଥା ତ ଛାଡ଼ନ୍ତୁ, ଆମେ ତ ଭଲରେ ରହିବା, ସୁସ୍ଥ ହେଇକି ରହିବା, ଭଲକରି ବଞ୍ଚିବା, ରୋଗ ହେବନି, ଆମେ ବେଶୀ ପରିମାଣରେ ଅବସାଦ ଭିତରେ, ଏ ସବୁ ଜିନିଷ ନିର୍ଭର କରୁଛି ଆମର ପ୍ରାଣ ଶକ୍ତି ଉପରେ କେତେ ନିୟନ୍ତ୍ରଣ ଆମର ରହିଛି। ତେଣୁ ପ୍ରାଣ ଶକ୍ତି ଉପରେ ନିୟନ୍ତ୍ରଣ କରିବା ସବୁଠୁ ବଡ଼ କଥା। କିନ୍ତୁ ମା କହୁଛନ୍ତି, ଯେତେବେଳେ ପ୍ରାଣର ଇଚ୍ଛା ଗୁଡ଼ିକ ପରିପୂରଣ ହୁଏ ନାହିଁ, ଯେତେବେଳେ ତାକୁ ଠିକ୍ ଜିନିଷ ସେ ଯାହା ଚାହୁଁଥାଏ ମିଳେ ନାହିଁ, ସେ ରିଭୋଲ୍ଟ କରେ, ବିଦ୍ରୋହ କରେ। ଏବଂ ସେ ବିଦ୍ରୋହଟି ବେଳେବେଳେ ଏମିତି ହୁଏ ଯେ ସିଏ କ'ଣ କରେ, ଗୋଟିଏ ପ୍ରକାରର ମାନେ ଯେମିତି ଅବସାଦ ଭିତରକୁ ପଶିଯାଏ, ଅସନ୍ତୋଷ ଭିତରେ ବୁଡ଼ି ରହେ, ନିରୁତ୍ସାହିତ ହେଇପଡ଼େ। ଆମେ ଦେଖୁ କି ମାଆଙ୍କ ଏଇ ଯେଉଁ ପଥରେ ବି ବହୁତ ଜଣ ଆସନ୍ତି, ପ୍ରଥମେ ପ୍ରଥମେ ବହୁତ ଆଗ୍ରହ ଥାଏ, କିନ୍ତୁ ଯଦି ତାଙ୍କ ଭିତରେ ଗୋଟେ ପ୍ରାଣିକ କିଛି ଇଚ୍ଛାଟି, ସେଇଟା ହୋଇପାରେ ଅଧିକାର ପାଇଁ ହେଇପାରେ, କ୍ଷମତା ପାଇଁ ହେଇପାରେ, ଅର୍ଥ ପାଇଁ ହେଇପାରେ, ମାନ ସମ୍ମାନ ପାଇଁ ହେଇପାରେ, ଯଦି କୌଣସି ବି ଗୋଟେ ଇଚ୍ଛାଟି ଥାଏ ଏବଂ ଯଦି ତାହା ଦେଖନ୍ତି ସେମାନେ କି ପରିପୂରଣ ହେଇପାରୁନାହିଁ, ତାହେଲେ ପ୍ରାଣଶକ୍ତି ଯେଉଁ ପରିମାଣରେ ମାଆଙ୍କ କାମରେ ଆମକୁ ସାହାଯ୍ୟ କରୁଥିଲା ଆଉ ସେ କରିବ ନାହିଁ। ଯଦି ଆପଣମାନଙ୍କୁ ଦୁଇ ଚାରି ଲୋକ ଗାଳି ଗୁଲଜ କରିଦେଲେ, ତାହେଲେ କ'ଣ ଆପଣ ମାଆଙ୍କ କାମ କରୁଛନ୍ତି, କ'ଣ ଆପଣ ଏମିତି କରୁଛନ୍ତି, ତାହେଲେ ଆମ ଭିତରେ ହଠାତ୍ କରି ଯେଉଁ ପ୍ରାଣଟି ଏତେ ଯେଉଁ ଆମକୁ ସାହାଯ୍ୟ କରୁଥିଲା ଯେ ମାଆଙ୍କ କାମ କହିଲେ ଆମେ ଯେଉଁ ଧାଇଁ ଯାଉଥିଲୁ, ସେଇଟା ଧୀରେ ଧୀରେ ଅବଦମିତ ହେବାକୁ ଲାଗେ ଏବଂ ଆମେ ନିରୁତ୍ସାହିତ ହେଇପଡ଼ୁ, ବିଦ୍ରୋହ କରୁ। ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ମା କହୁଛନ୍ତି, ତୁମେ ନୀରବ ରୁହ, କିଛି ଶବ୍ଦ ଉଚ୍ଚାରଣ କରିବ ନାହିଁ ଏବଂ ତୁମେ ନୀରବ ରହିକି ତୁମ ଚୈତ୍ୟ ସତ୍ତା ସହିତ ସମ୍ପର୍କ ସ୍ଥାପନ କର। ସେଇ ଚୈତ୍ୟ ସତ୍ତା ହିଁ ଆମକୁ ଠିକ୍ ମାର୍ଗରେ ପରିଚାଳିତ କରିପାରିବ। ଏବଂ ଏଇଠି ଆଉ ଗୋଟେ ସୁନ୍ଦର କଥା ଆମକୁ ବୁଝାଉଛନ୍ତି ଯେ ତୁମ ପ୍ରାଣ ଭିତରେ ଯେଉଁ ସବୁ ଏମିତି ଯଦି ଅବସ୍ଥାଟି କେତେବେଳେ ଦେଖାଦିଏ, ଅର୍ଥାତ୍ ତୁମ ଭିତରେ ବିଷାଦ ଆସିଯାଏ, ଅସନ୍ତୋଷ ଆସିଯାଏ, ବିଦ୍ରୋହ କରିବସ ତୁମେ, ତାହେଲେ ତୁମେ କ'ଣ କରିବ? ଗୋଟେ ଅଝଟ ପିଲାକୁ ଯେମିତି ଗୋଟେ ପିଲାଟି ଯେତେବେଳେ କଥା ବୁଝେ ନାହିଁ, ତାକୁ ଆମେ ବୁଝାଉ କି ବାବୁରେ ଦେଖ, ଏମିତି କରନା, ଏଇଟା ଖରାପ ଜିନିଷ। ସେମିତି ତୁମେ ତୁମର ପ୍ରାଣଟିକୁ ଗୋଟେ ଶିଶୁ ସଦୃଶ୍ୟ ତୁମ ସାମ୍ନାରେ ରଖ ଏବଂ ତାକୁ ବୁଝାଅ କି ଦେଖ ବାବୁ, ଯଦି ତୁ ଏମିତି ଅଧିକା ପରିମାଣରେ ଖାଉଥିବୁ, ଏମିତି ଯଦି କାମ କରୁଥିବୁ, ଭଗବାନଙ୍କ ପାଖରୁ ଦୂରେଇ ଯିବୁ, ତାହେଲେ ତୁ ନିଜେ ହିଁ ବିପଦରେ ପଡ଼ିବୁ, ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବୁ। ଭଗବାନଙ୍କ ଶକ୍ତି ସବୁଠାରୁ ବଡ଼ ଶକ୍ତି। ମା ସଦାବେଳେ ଆମ ପାଖରେ ଅଛନ୍ତି, ତାଙ୍କ କାମ ଆମେ କରିବା। ଆମକୁ ଯିଏ ଭଲ କହୁ କି ଖରାପ କହୁ କି ଯାହା କହୁ, ଆମେ ମାଆଙ୍କ ପାଇଁ କାମ କରୁଛେ, ମାଆଙ୍କୁ ଦେଖିକି କରିବା। ଏମିତି ତାକୁ ଯଦି ଆପଣ ବୁଝେଇ ପାରିବେ ଛୋଟ ପିଲା ଭଳି, ତାହେଲେ ପୁଣି ଧୀରେ ଧୀରେ ସେ ବୁଝିକିରି ପୁଣି ଆଉଥରେ ତା ଭିତରେ ସେ ଶକ୍ତି ସବୁ ସଞ୍ଚାର ହେବ ଏବଂ ଆମେ ଆଗକୁ ବଢ଼ିପାରିବା। ତେଣୁ ଏଇ ପ୍ରାଣ ଶକ୍ତିଟିକୁ ନିଜ ନିୟନ୍ତ୍ରଣରେ ରଖିବା ଏବଂ ତାକୁ ଠିକ୍ ଭାବରେ କେମିତି ଆମେ ପରିଚାଳିତ କରିବା, ତା ବିଷୟରେ ଆମେ ଆହୁରି ପଢ଼ିବା। ଯେତେବେଳେ କେବଳ ପ୍ରାଣିକ ଶିକ୍ଷା ଉପରେ ମା ଆଲୋଚନା କରିବେ, ଆହୁରି ଗଭୀର ଭାବରେ ଆମେ ତା ଉପରେ ଅଧ୍ୟୟନ କରିବା। ଆଜି କେବଳ ଏତିକି ଗୋଟିଏ ବଡ଼ ପାରାଗ୍ରାଫରେ ମା କେବଳ ପ୍ରାଣଶକ୍ତିର ଯେଉଁ ବିଭିନ୍ନ ଦିଗ ବିଷୟରେ କହିଛନ୍ତି। ତେଣୁ ବିଶେଷ କରି ଏଇଠି ଆମେ ଯାହା ପଢ଼ିଲେ ଯେ ପ୍ରାଣ ଭିତରେ କ'ଣ ସବୁ ଗୁଣ ଗୁଡ଼ିକ ରହିଛି, ପ୍ରାଣର ଗୋଟେ ଭଲ ଦିଗଟି କ'ଣ ରହିଛି, ପ୍ରାଣର ଯେତେବେଳେ ଇଚ୍ଛାଟି ପରିପୂରଣ ନ ହେଉଛି ସେ କେମିତି ବିଦ୍ରୋହ କରୁଛି, ଅବସାଦ କରୁଛି ଏବଂ ଏଇଭଳି ଅବସ୍ଥା ଭିତରୁ ଆମେ କେମିତି ଉପରକୁ ଉଠିବା, ଏଇସବୁ ବିଷୟରେ ମା ଏଇଠି ଆମକୁ ସୂଚେଇଲେ। ତାପରେ ଯେଉଁ ଶୃଙ୍ଖଳାଟି ରହିଛି, ଶାରୀରିକ ଶୃଙ୍ଖଳା, ତା ବିଷୟରେ କିଛି ସମୟ ଆମେ ଅଧ୍ୟୟନ କରିବା। ମା ଏଇଠି କହୁଛନ୍ତି ଯେ ଶରୀରଟି ଆମର ବୋଲ ମାନିବ ଏବଂ ସିଏ ଆମକୁ ପରିଚାଳିତ କରିବନି। ଶରୀରଟି ପ୍ରକୃତରେ ଆସିଥାଏ ସେ ନିଷ୍ଠାପର ଭୃତ୍ୟ ରୂପେ କାର୍ଯ୍ୟ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ଯିଏ ପରିଚାଳିତ କରୁଛନ୍ତି, ବିଶେଷ କରି ମନ ଏବଂ ପ୍ରାଣ, ଏମାନେ ଯେମିତି ଗୋଟେ ଅତ୍ୟାଚାରୀ ଶାସକ ଭଳି ତାକୁ ପରିଚାଳିତ କରୁଛନ୍ତି। ବହୁତ ସମୟରେ ଏମିତି ହେଉଛି ଯେ ଶରୀର ଯେଉଁ ଜିନିଷଟିକୁ ଜାଣୁଛି ଯେ ଏଇଟା ତା ପାଇଁ ଖରାପ ଏବଂ ଧୀରେ ଧୀରେ ୟା ଦ୍ୱାରା ତା ଭିତରେ ବିଭିନ୍ନ ପ୍ରକାରର ସବୁ ରୁଗ୍ଣତା ଆସିକି ପଶିବ, ଅବସନ୍ନତା ଆସିକି ପଶିବ, କ୍ଳାନ୍ତି ଆସିଯିବ, କିନ୍ତୁ ପ୍ରାଣର ଖୁସି ପାଇଁ ଏବଂ ମନର ତାର ଯେଉଁ ମନର ଇଚ୍ଛା ପାଇଁ ସେ କାର୍ଯ୍ୟଟିକୁ କରିବାକୁ ବାଧ୍ୟ ହେଉଛି ଏବଂ ବଦଳରେ ସେ କ'ଣ ହେଉଛି, ବିଭିନ୍ନ ପ୍ରକାରର ବିପଦର ମଧ୍ୟ ଆମ ଶରୀର ସମ୍ମୁଖୀନ ହେଉଛି। ତାହେଲେ ଉପାୟଟି କ'ଣ? ଯଦି ଆମ ଶରୀରଟିକୁ ଆମର ମନ ଏବଂ ପ୍ରାଣ ଯଦି ଏମିତି ପରିଚାଳିତ କରୁଥିବେ, ତାହେଲେ ଆମ ଶରୀରଟି ଯଥାର୍ଥ ଭାବରେ ବିକଶିତ ହେଇପାରିବନି। ତେଣୁ ମା ଏଇଠି ଗୋଟେ ଉପାୟ ବିଷୟରେ କହୁଛନ୍ତି, ଯେଉଁଟାକି ଏକମାତ୍ର ସମାଧାନ ପ୍ରକୃତରେ ସବୁ ଜିନିଷର, ଯେ ଆମ ସତ୍ତାର ଯେଉଁ କେନ୍ଦ୍ରରେ ଯେଉଁ ଚୈତ୍ୟ ସତ୍ତା ଉପସ୍ଥିତ ରହିଛନ୍ତି, ତାଙ୍କରି ପ୍ରଭାବ ଦ୍ୱାରା ଶରୀରଟି ପରିଚାଳିତ ହେବା ଉଚିତ। ଏବଂ ଯେତେବେଳେ ଶରୀରଟି ତାଙ୍କରି ଦ୍ୱାରା ପରିଚାଳିତ ହେବାକୁ ଆରମ୍ଭ କରିବ, ତେବେ ଆମେ ଦେଖିବାକୁ ପାଇବା ଯେ ଆମ ଶରୀରଟି ଯେତିକି କାର୍ଯ୍ୟ କରିବାକୁ ଆମକୁ ଲାଗୁଛି ସମର୍ଥ, ସେ ତାଠାରୁ ବହୁ ଗୁଣରେ ଅଧିକ କାର୍ଯ୍ୟ କରିପାରିବ ଏବଂ ତା ଭିତରେ ଯେମିତି ଗୋଟେ ନୂଆ ପ୍ରକାରର ଉଦ୍ୟମ, ଗୋଟେ ନୂଆ ପ୍ରକାରର ଇଚ୍ଛା, ନୂଆ ପ୍ରକାରର ଗୋଟେ ଆଶା ତା ଭିତରେ ଯେମିତି ଜାଗ୍ରତ ହେବ। ଏବଂ ଏଇଭଳି ବି ହେବ ଯେ ବିଶ୍ୱଗତ ଶକ୍ତି ଗୁଡ଼ିକ ସହିତ ତାର ଧୀରେ ଧୀରେ ଗୋଟେ ସମ୍ପର୍କ ପ୍ରତିଷ୍ଠିତ ହେବ ଏବଂ ଶରୀରଟି ଗୋଟେ ଉଚ୍ଚତର ଭୂମି ଗୁଡ଼ିକର ଯେଉଁ ସୁସମଞ୍ଜସ୍ୟତାଟିକୁ ପ୍ରତିଫଳିତ କରାଇ ଆଣିବ ତାର ଶରୀର ଭିତରେ ଏବଂ ଗୋଟିଏ ଗଠନ ସୌନ୍ଦର୍ଯ୍ୟର ମଧ୍ୟ ଶରୀର ଭିତରେ ବିକାଶ ସମ୍ଭବ ହେଇପାରିବ। ତେଣୁ ଇଏ ସବୁ କିଛି କାର୍ଯ୍ୟ ଆମ ଶରୀର ଭିତରେ ସମ୍ଭବ ହେବ ଯଦି ଆମ ଶରୀରଟି ଚୈତ୍ୟ ସତ୍ତାର ଅଧୀନରେ ଆସେ। ଏବଂ ୟା ପାଇଁ ମା ଅନେକ କିଛି ଜିନିଷ ପରେ କହିବେ ଯେ ଆମର ଶରୀରକୁ କେମିତି ଆସନର ପ୍ରୟୋଜନ ରହିଛି, ବ୍ୟାୟାମର ପ୍ରୟୋଜନ ରହିଛି। ଏବଂ ବିଶେଷ କରି ସେ ଗୋଟିଏ କଥା କହିବେ ଯେ ଯଦି ଗୋଟିଏ ଘଣ୍ଟା ଯଦି ଚାଲି ଆସିକି ପାର, ତାହେଲେ ତୁମକୁ ତାହା ଏତେ ଶକ୍ତି ଏବଂ କ୍ଷମତା ଯୋଗେଇବ ଯେ ତୁମେ ପ୍ରକୃତରେ କଳ୍ପନା କରିପାରିବନି। କାରଣ ବେଳେବେଳେ ଯଦି ଆମର ଓଜନ ସହିତ ଆମ ହାଇଟ୍, ଉଚ୍ଚତାର ଯଦି ଟିକେ ଏପଟ ସେପଟ ଥାଏ, ତାହେଲେ ଆମେ ଯଦି ଏକ୍ସରସାଇଜ୍ ଗୁଡ଼ିକ ବହୁତ ଜୋରରେ କରିବାକୁ ଆରମ୍ଭ କଲେ ଆମର ଆଣ୍ଠୁ ଏସବୁ ଉପରେ ଅସୁବିଧା ହୁଏ। କିନ୍ତୁ ଚାଲିବାଟି ହେଉଛି ଏମିତି ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ ସବୁ ଜିନିଷଟିକୁ ଠିକ୍ ଭାବରେ କରିପାରିବା, ବିନା ଅସୁବିଧାରେ କରିପାରିବା। ତେଣୁ ଏମିତି ଅନେକ କଥା ମା ଆମକୁ ବତେଇବେ। ତାପରେ ଶରୀରଟି କେମିତି ମୃତ୍ୟୁ ଉପରେ ବିଜୟ ଲାଭ କରିବ ଶେଷରେ, ସେଇ କଥାଟି ମଧ୍ୟ ଏଇଠି କିଛି ପରିମାଣରେ ଉଲ୍ଲେଖ କରୁଛନ୍ତି। ଶେଷ ପାରାଗ୍ରାଫରେ ମା ଯେଉଁ ସତ୍ୟଟିକୁ ଆମେ ଖୋଜୁଛୁ, ଯେଉଁ ସତ୍ୟ ପାଇଁ ଆମର ଏତେ ପ୍ରଚେଷ୍ଟା, ତାର ଚାରୋଟି ପ୍ରଧାନ ଦିଗ ବିଷୟରେ କହୁଛନ୍ତି। ଏବଂ ସେ ଚାରୋଟି ପ୍ରଧାନ ଦିଗ ଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ପ୍ରେମ, ଦ୍ୱିତୀୟଟି ହେଉଛି ଜ୍ଞାନ, ତୃତୀୟଟି ହେଉଛି ଶକ୍ତି, ଚତୁର୍ଥଟି ହେଉଛି ସୌନ୍ଦର୍ଯ୍ୟ। ଯେମିତି ଆମେ ଏଇଠି ଆମ ସତ୍ତାର ଚାରୋଟି ଚାରି ପ୍ରକାରର ଯେଉଁ ଭିନ୍ନ ଭିନ୍ନ ସତ୍ତା ବିଷୟରେ ଆମେ ଏଠି ପଢ଼ିଲେ, ଗୋଟିଏ ହେଉଛି ଆମର ଚୈତ୍ୟ ସତ୍ତା, ମାନସିକ ସତ୍ତା, ଆମର ପ୍ରାଣିକ ସତ୍ତା ଏବଂ ଶାରୀରିକ ସତ୍ତା। ଇଏ ଚାରୋଟି ଯାକ, ଏଇ ଚାରୋଟି ଗୁଣକୁ ସେମାନେ ପ୍ରକାଶିତ କରିବେ। ଆମର ଚୈତ୍ୟ ସତ୍ତା ପ୍ରେମର ବାହନ ହେଇକି ରହିବ, ଆମର ମନଟି ଜ୍ଞାନର ବାହନ ହେବ, ଆମର ପ୍ରାଣିକ ସତ୍ତାଟି ଅଜେୟ ଶକ୍ତି ଓ ବଳକୁ ପ୍ରକଟ କରିବ ଏବଂ ଆମ ଶରୀରଟି ଏକ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ସୁସମଞ୍ଜସ୍ୟତାର ପ୍ରକାଶ ରୂପେ ବିକାଶ ଲାଭ କରିବ। ଏବଂ ବାକି ତ ଠିକ୍ ଅଛି, ଆମେ ବେଳେବେଳେ ସେଇ ପ୍ରେମ ବିଷୟରେ ବୁଝୁ, କିନ୍ତୁ ଜ୍ଞାନ ବିଷୟରେ ବି ବୁଝୁ, ଶକ୍ତି ବିଷୟରେ ବୁଝୁ, କିନ୍ତୁ ଆମ ଶରୀରଟି କେମିତି ଗୋଟେ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ? ଗୋଟିଏ ଖାଲି ସତ୍ୟ ଘଟଣାଟି କହିବି ଯେ ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ସାଧନା କରିନଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଥିଲେ, ସେତେବେଳେ ସିଏ ତାଙ୍କର ଶରୀରର ବର୍ଣ୍ଣ ଏବଂ ତାଙ୍କର ଯେଉଁ ଉଜ୍ଜ୍ୱଳତା ଗୋଟିଏ ପ୍ରକାରର ଥିଲା। କିନ୍ତୁ ଯେତେବେଳେ ସେ ପଣ୍ଡିଚେରୀରେ ଦୀର୍ଘକାଳ ସାଧନା କଲା ପରେ ଏବଂ ତାଙ୍କ ଶରୀର ଛାଡ଼ିବାର ସେଇ ଶେଷ ଆଡ଼କୁ ସେ ତାଙ୍କ ଶରୀରଟି ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ପ୍ରକାର ବଦଳି ଯାଇଥିଲା, ଗୋଟେ ପ୍ରକାର ରୂପାନ୍ତରିତ ହେଇଯାଇଥିଲା ଏବଂ ସେଇଥିରୁ ଯେମିତି ଗୋଟେ ସ୍ୱର୍ଣ୍ଣାଭ ଜ୍ୟୋତିଟି ଯେମିତି ବାହାରୁଥିଲା। ଏବଂ ଏଇ କଥାଟିକୁ କେବଳ ଏମିତି ବହିରେ ନାହିଁ, ଅନେକ କିଛି ବ୍ୟକ୍ତି ସେମାନେ ଦେଖିକି ସେ କଥାଟିକୁ କହିଛନ୍ତି। ଅନେକ କିଛି ବ୍ୟକ୍ତି ବାହାରୁ ଆସିଛନ୍ତି, ଯେଉଁମାନେ ତାଙ୍କୁ ବହୁତ ଦିନ ଦେଖିନଥିଲେ, କେବଳ ସେଇ ସ୍ୱାଧୀନତା ସଂଗ୍ରାମ ଭିତରେ ଦେଖିଥିଲେ। ଏବଂ ଯେତେବେଳେ ସେ ପଣ୍ଡିଚେରୀରେ ସେମାନେ ଦେଖୁଛନ୍ତି, ସେମାନେ ହତବାକ ହେଇଯାଉଛନ୍ତି ଯେ ଗୋଟେ ଶରୀର କ୍ଷେତ୍ରରେ ମଧ୍ୟ ଏମିତି ଗୋଟେ ସୌନ୍ଦର୍ଯ୍ୟର ପରିପ୍ରକାଶ କ'ଣ ସମ୍ଭବପର ହେଇପାରେ? ତେଣୁ ସାଧନାର ସେତିକି ଶକ୍ତି ରହିଛି ଯେ ସିଏ ଆମ ଶରୀରକୁ ମଧ୍ୟ ଗୋଟେ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ସୁସମଞ୍ଜସ୍ୟତାରେ ବିକାଶ ଲାଭ କରିବ। ଆମେ ମାଆଙ୍କୁ ଯେଉଁମାନେ ଦେଖିଛନ୍ତି, ସୁରେନ୍ଦ୍ରନାଥ ଜୋହରଙ୍କର ଗୋଟେ କଥାଟି ମୋର ମନେ ପଡ଼ୁଛି କି ସେ ହଠାତ୍ କରି ଏମିତି ଆସିଛନ୍ତି। ବଡ଼ ଷ୍ଟୋରିଟା ଜଷ୍ଟ ଖାଲି ଲାଷ୍ଟକୁ ମୁଁ କହିଦେଉଛି ତାର ଯେ, ଏବଂ ତାଙ୍କୁ କୁହାହେଇଛି କି ମାଆଙ୍କ ସହିତ ଦର୍ଶନ ହେବ, ସେ ଏବେ ମେଡ଼ିଟେସନ୍ ଅଛି, ସେ ସିଡ଼ି ଆଡ଼ୁ ଓହ୍ଲେଇକିରି ଆସିବେ। ତଳେ ସମସ୍ତେ ମେଡ଼ିଟେସନ୍ ରୁମ୍ରେ ବସିଛନ୍ତି। ସୁରେନ୍ଦ୍ରନାଥ ଜୋହର ପ୍ରଥମ କରି ମାଆଙ୍କୁ ସେ ସାକ୍ଷାତ କରିବାକୁ ଆସିଛନ୍ତି ଏବଂ ମା ଯେମିତି ସିଡ଼ିରେ ଗୋଟିଏ ପରେ ଗୋଟିଏ ପାହାଚ ତଳକୁ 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 ଆସୁଛନ୍ତି, ସୁରେନ୍ଦ୍ରନାଥ ଜୋହର ଅନୁଭବ କରୁଛନ୍ତି ଯେମିତି ଗୋଟେ ଏକ ପରମ, ଯେମିତି ଗୋଟେ ସୌନ୍ଦର୍ଯ୍ୟମୟୀ ଆଭାଟି ମାଆଙ୍କ ଚତୁଃପାର୍ଶ୍ୱରେ ଯେମିତି ବାହାରୁଛି ଏବଂ ସେ ଦେଖିକି ହତବାକ ହେଇଯାଉଛନ୍ତି ଏବଂ ସେ ଚିନ୍ତା କରୁଛନ୍ତି, ମଣିଷ ଶରୀର ଭିତରେ ଏମିତି ଗୋଟେ ଅପୂର୍ବ କାନ୍ତି, ଏକ ଅପୂର୍ବ ସୌନ୍ଦର୍ଯ୍ୟଟିଏ କ'ଣ ସମ୍ଭବ ହେଇପାରେ? ବେଳେବେଳେ ମା ସେ ମାହେଶ୍ୱରୀ ରୂପରେ, ମହାକାଳୀ ରୂପରେ, ମହାସରସ୍ୱତୀ ରୂପରେ ତାଙ୍କ ଭିତରୁ ସେ ସୌନ୍ଦର୍ଯ୍ୟଟିକୁ ସେ ବିକଶିତ ହେଉଥିଲା, ସମସ୍ତେ ସେ କଥାଟି ଦେଖିପାରୁଥିଲେ। ତେଣୁ ଯେତେବେଳେ ଜଣେ ସେ ଉଚ୍ଚତର ଜୀବନ ଭିତରକୁ ପ୍ରବେଶ କରିବ, ସେଇ ସୌନ୍ଦର୍ଯ୍ୟଟି ତା ଭିତରୁ ବିକଶିତ ହେବ। ଏବଂ ଏଇଟା ଖାଲି ଏମିତି ବହିରେ ଲେଖା ହେଇନି, ମା ଶ୍ରୀ ଅରବିନ୍ଦ ତାଙ୍କ ଜୀବନରେ କରିକି ଦେଖେଇଛନ୍ତି। ତେଣୁ ଆମେ ଆଜି ଏ ଜୀବନ ବିଜ୍ଞାନ ଅଧ୍ୟାୟଟିକୁ ସାରିଲେ। ଏଥିରେ ଚାରି ପ୍ରକାର ଶୃଙ୍ଖଳାର ଏଟାକୁ ଆମେ ଇଣ୍ଟ୍ରୋଡକ୍ସନ୍, ଉପକ୍ରମ କହିକି କହିବା। ୟା ପରେ ୟାର ଗୋଟେ ବିସ୍ତୃତ ବର୍ଣ୍ଣନା ଆମେ ପଢ଼ିବା ଏଇ ବହିଟିରେ। ତେଣୁ ଆଜି ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।